ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାଡ଼ାରେ 2, ସୋପୋରରେ ଜଣେ ଆତଙ୍କବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଘୋଷଯାତ୍ରା ପ୍ରସ୍ତୁତି ନେଇ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହେବ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମାରେ 3ରୁ 4 ଘଣ୍ଟା ହାତୀବେଶ ଦର୍ଶନ ପାଇଁ ମିଳିବ ଅନୁମତି। ରଥ ନିର୍ମାଣ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ହେବ ସମୀକ୍ଷା। ନବୀନଙ୍କ ପ୍ଲାନ୍ 2, ନବୀନ ନିବାସକୁ ଡାକି ବିଦାୟୀ ମନ୍ତ୍ରୀଙ୍କ ଆଶ୍ୱାସନା। ଆଗକୁ 2024 ନିର୍ବାଚନ, ବୁଝିବେ ସଂଗଠନ ଦାୟିତ୍ୱ। ସୁଶାନ୍ତଙ୍କ ସମେତ ବ୍ୟୋମକେଶ, ପ୍ରଦୀପ, ପ୍ରସନ୍ନଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ପ୍ରତାପ କହିଲେ ସ୍ଥାୟୀ ନୁହେଁ ମନ୍ତ୍ରୀ ପଦ, ସରକାର ଅପେକ୍ଷା ଦଳ ବଡ଼। ଦେଶରେ ପୁଣି ଉପର ମୁହାଁ କରୋନା। ଓଡ଼ିଶାରେ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ବଢ଼ିବା ଆଗରୁ ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କୁ ପରାମର୍ଶ। ତେଣେ ବିମାନ ଓ ରେଳ ଚଳାଚଳ ଜାରି ଥିବାରୁ ରାଜ୍ୟରେ ମାଡ଼ିପାରେ ମହାମାରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଏଥର ମାରାତ୍ମକ ନୁହେଁ କରୋନା, ତଥାପି ସତର୍କତା ଜରୁରୀ। ଅଗ୍ନି 4 ମିସାଇଲର ରାତ୍ରିକାଳୀନ ଉତ୍କ୍ଷେପଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷଣ। 4000 କିଲୋମିଟର ଯାଏ ରହିଛି ଲକ୍ଷ୍ୟଭେଦ କ୍ଷମତା। ଟି20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ବର୍ଷାରୁ ପଡ଼ିଆକୁ ସୁରକ୍ଷା ପାଇଁ ଇଂଲଣ୍ଡରୁ ଅଣାଗଲା ହୋଲ୍ ଗ୍ରାଉଣ୍ଡ କଭର। ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। 9ରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତିବ ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍। ଏଣେ କିଛି ଜିଲ୍ଲାରେ ସକ୍ରିୟ ହୋଇପାରେ କାଳବୈଶାଖୀ।